70 ବର୍ଷରେ ଆଠ ସନ୍ତାନର ପିତା। ବ୍ରିଟେନର ଏକ ପ୍ରାଣୀ ଉଦ୍ୟାନରେ ଆଠ ସନ୍ତାନର ପିତା ହେଲେ କଇଁଛ ଡିର୍କ। ନିଜ ପ୍ରଜାତିର ବିଲୁପ୍ତିରୁ ରକ୍ଷା କରିଛନ୍ତି ଡିର୍କ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏକ ବଡ଼ କଇଁଛ ତାହାର ପ୍ରଜାତିକୁ ବଞ୍ଚାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଡିକ୍ ନାମକ ଏହି 70 ବର୍ଷୀୟ କଇଁଛ ଆଠଟି ବିଶାଳ ଗାଲାପାଗୋସ କଇଁଛର ପିତା ହୋଇଛି। 21 ବର୍ଷ ବୟସ୍କା ମହିଳା ଚାର୍ଲିଙ୍କ ଆଡ୍ଡାରୁ ଦୁଇଟି କଇଁଛ ଜନ୍ମ ହୋଇଥିବା ଜଣାପଡ଼ିଛି। ପ୍ରଥମ ଥର ପାଇଁ ବ୍ରିଟିଶ ପ୍ରାଣୀ ଉଦ୍ୟାନରେ ବିଶାଳ ଗାଲାପାଗୋସ କଇଁଛ ସଫଳତାର ସହ ପାଳିତ ହୋଇଛି। ଏହାପରେ କଇଁଛ ଡିକ୍ ଏକ ଇସାବେଲ ନାମକ ଏକ ମହିଳା କଇଁଛଙ୍କ ସହିତ ପ୍ରଜନନ କରିଥିଲେ, ଯାହାଙ୍କଠାରୁ ଚାରୋଟି କଇଁଛ ଜନ୍ମ ହୋଇଛି। ଏହାପରେ ଚାର୍ଲି ପୁଣି ଥରେ ଅଣ୍ଡା ଦେଇଥିଲେ, ଯେଉଁଥିରୁ ଦୁଇଟି କଇଁଛ ବାହାରି ଆସିଛି। ଏହି କଇଁଛମାନେ ବ୍ରିଟେନର ଏକ ପ୍ରାଣୀ ଉଦ୍ୟାନରେ ଜନ୍ମଗ୍ରହଣ କରିଛନ୍ତି। ଏହି ଗାଲାପାଗୋସ କଇଁଛ ବିଲୁପ୍ତ ପ୍ରଜାତିର। ସେମାନଙ୍କର ସଂରକ୍ଷଣ ଏକ ବଡ଼ ସଫଳତା। ଊନବିଂଶ ଶତାବ୍ଦୀରେ 2 ଲକ୍ଷ କଇଁଛ ଥିବାବେଳେ ଏବେ କିନ୍ତୁ 15,000 କଇଁଛ ଅଛନ୍ତି। କ୍ରୋକୋଡାଇଲ୍ସ ଅଫ୍ ୱାର୍ଲଡର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ସଚିନ ଫାଗେଟ କହିଛନ୍ତି ଯେ ମାର୍ଚ୍ଚରେ ଦୁଇଟି ଅଣ୍ଡା ବାହାରିଥିଲା। ଏହାପରେ ଜୁଲାଇରେ ଇସାବେଲଙ୍କ ଅଣ୍ଡାରୁ ଚାରି ପିଲା ଜନ୍ମ ହୋଇଥିଲେ ଏବଂ ବର୍ତ୍ତମାନ ଚାର୍ଲିଙ୍କ ଅଣ୍ଡାରୁ ଆଉ ଦୁଇଟି ପିଲା ବାହାରିଛନ୍ତି। ଡିକ୍ ଏକ ତୃତୀୟ ମହିଳା କଇଁଛ ଜୁଜୁ ସହିତ ମଧ୍ୟ ପ୍ରଜନନ କରିଥିଲେ, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ତାନ ହୋଇନାହିଁ। ବ୍ୟୁରୋ।